ଯେଉଁ ଭକ୍ତଙ୍କର ଭକ୍ତିର କଥାରେ ଆମେ ଥିଲେ। ଆପଣଙ୍କ ନାଁ କ'ଣ?
ମୋ ନାଁ ରୀନା ଜେନା। ମୁଁ ଢେଙ୍କାନାଳ ବଳଦିଆ ବନ୍ଧରୁ ଆସିଅଛି।
ଢେଙ୍କାନାଳରୁ ଆସିଛନ୍ତି। ଇଏ ଆପଣଙ୍କର କ'ଣ?
ମା।
ମା ହେବେ। ମାଙ୍କୁ ନେଇ ପ୍ରଭୁଙ୍କୁ ଦର୍ଶନ କରିବେ।
କ୍ଷେତ୍ର ପରିକ୍ରମା। ଏନୁ ମୋର ଜଣେ ଭାଇ, ସିଏ ହେଉଛନ୍ତି ସନ୍ନ୍ୟାସୀ, ତାଙ୍କୁ ନେଇକି ଆସିଛୁ।
ଶ୍ରୀକ୍ଷେତ୍ର ପରିକ୍ରମାରେ ଆସିବା କଥା ପୁରୀ କି?
ଆଜ୍ଞା।
ଯିଏ ଶ୍ରୀକ୍ଷେତ୍ର ପରିକ୍ରମା ପୁରୀକି ଆସେ, ସେ କ'ଣ ପ୍ରାପ୍ତ ହୁଏ?
ଶ୍ରୀକ୍ଷେତ୍ର ପରିକ୍ରମା କରିବା ଦ୍ୱାରା ଲୋକର ଯେତେ ପାପ ତାପ ସବୁ କ୍ଷୟ ହୁଏ ବୋଲି ସେଇପାଇଁ ଶ୍ରୀକ୍ଷେତ୍ର ପରିକ୍ରମା କରାଯାଏ।
ପାପ ନଷ୍ଟ ହୁଏ ଶ୍ରୀକ୍ଷେତ୍ର ପରିକ୍ରମା କଲେ। କେତେ ଥର ଆପଣ ଶ୍ରୀକ୍ଷେତ୍ର ପରିକ୍ରମା କରିଛନ୍ତି?
ମୁଁ ଆଜ୍ଞା, ମୁଁ ଏଇ ସଦାଶିବ କେନ୍ଦ୍ରରେ ପିଜି କରୁଥିଲି। ଏଠି 7 ବର୍ଷ ରହିଛି। ବର୍ତ୍ତମାନ ଏଠି ତ ପଢ଼ା ସରିଲା ପରେ ଗାଁରେ ରହୁଛି। ତେଣୁ ସବୁ 8-10 ବର୍ଷ କରିଛୁ।
ପୁରୀରେ ରହି ପାଠ ପଢୁଥିଲେ, ମହାପ୍ରଭୁଙ୍କୁ ତ ଦର୍ଶନ କରି ମହାପ୍ରଭୁଙ୍କର ଅନୁଭବ ନିଶ୍ଚିତ ଭାବରେ ପାଇଥିବେ। ଆଜି ମାଙ୍କୁ ନେଇକି ଆସିଛନ୍ତି ଶ୍ରୀକ୍ଷେତ୍ର ପରିକ୍ରମା ଦିବସରେ। ମା କ'ଣ ଶ୍ରୀକ୍ଷେତ୍ର ପରିକ୍ରମା କରିବେ?
ଆଜ୍ଞା, ସେ ବୃନ୍ଦାବନ ପରିକ୍ରମା 2 ମାସ ତଳେ 18 କିଲୋମିଟର ଚାଲିଥିଲେ। ଏବେ ବି ଏଠି ଚାଲିବାକୁ ଆସିଛନ୍ତି, ସବୁ ଚାଲିବେ।
ନିଶ୍ଚୟ ତାଙ୍କ ପାଖକୁ ଯିବା। ପରିକ୍ରମା କରିଛନ୍ତି। ଆପଣଙ୍କର ଅନୁଭୂତିରେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି ବା ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଆପଣ ରଖି ସାରିଛନ୍ତି ପଢ଼ିବା ବେଳୁ ଏ ପର୍ଯ୍ୟନ୍ତ, ମହାପ୍ରଭୁ କ'ଣ ସବୁ ସଫଳତା?
ସବୁ ଥରେ, ଆଉ କେହି ନାହିଁ ସଂସାରରେ, କେବଳ ଜଗନ୍ନାଥ। ସବୁଥିରେ ସେ ସାହା ଭରସା। ଜଗନ୍ନାଥଙ୍କ ବିନା ଆମେ ବଞ୍ଚିପାରିବୁନି।
ଆପଣ ସିନା ଜଗନ୍ନାଥଙ୍କୁ ସର୍ବସ୍ୱ ଭାବିଛନ୍ତି, ତାଙ୍କ ବିନା ବଞ୍ଚି ପାରିବେନି। ମହାପ୍ରଭୁ କେବେ ଏମିତି ଜୀବନ ରକ୍ଷା କରିଛନ୍ତି ଆପଣ?
କେବଳ ହଁ, ସେ ମୋର ଛୋଟ ପିଲାଟେ ହେଇଥିଲା, ସେ ବହୁତ ସିରିୟସ୍ ହେଇଯାଇଥିଲା। ଆମେ ଏମିତି ଶିଶୁ ଭବନକୁ ନେଇକି ଯାଉଥିଲୁ। ମୁଁ କହିଲି ଜଗନ୍ନାଥଙ୍କୁ ଆଗରେ ଗୋଟେ ନଡ଼ିଆଟେ ରହିଲା। ତାପରେ ଆଇସିୟୁ ଭିତରକୁ ନେଲା ପରେ ପିଲାଟା ପୁରା ତାପରେ ଭଲ ହେଇଯାଇଥିଲା।
କେବଳ ଜଗନ୍ନାଥଙ୍କର ଅନୁଭବ ପ୍ରତି ମୁହୂର୍ତ୍ତରେ ଆପଣ ସଂସାର ଭିତରେ ପାଆନ୍ତି?
ସବୁବେଳେ 24 ଘଣ୍ଟା, 24 ଘଣ୍ଟା ଜଗନ୍ନାଥଙ୍କୁ ନେଇକି ସଂସାର।
ପିଲାର ଏଇ ଯେଉଁ ସୁସ୍ଥତା ବା ପିଲାର ସୁରକ୍ଷା, ପିଲାକୁ ଜୀବନ ଦେଇଦେଲେ, କେମିତି ଆପଣ ଅନୁଭବ କଲେ ଇଏ ମହାପ୍ରଭୁଙ୍କ ଲୀଳା ଛଡ଼ା ଆଉ କାହାର ନୁହଁ?
ଆଉ ନାହିଁ। ସବୁବେଳେ ଆମେ ଏଠି ପଢ଼ିଲା ବେଳୁ ବି ହିଁ ଜଗନ୍ନାଥଙ୍କୁ ମୁଁ ବିଶ୍ୱାସ କରେ। ଜଗନ୍ନାଥଙ୍କ ଛଡ଼ା ଏଇ ସଂସାରରେ କିଛି ନାହିଁ। ରକ୍ତ ମାଂସର ଶରୀର ନା, ଏ କେତେବେଳେ ଚାଲିଯିବ ଠିକ୍ ନାହିଁ। କେବଳ ହିଁ ସେହି ସାହା ଭରସା।
ନିଶ୍ୱାସ କେତେବେଳେ ଯିବ କେହି କାହାକୁ କହିକି ଯାଇନଥାଏ, କିନ୍ତୁ ଭଗବାନଙ୍କ ପାଖରେ ବିଶ୍ୱାସ ରଖିବା କଥା।
ଆଜ୍ଞା, ସବୁବେଳେ ନିଶ୍ୱାସକୁ ବିଶ୍ୱାସ ନାହିଁ, କେଉଁ ମୁହୂର୍ତ୍ତରେ ଜୀବନ ଚାଲିଯିବ ଠିକ୍ ନାହିଁ।
ଭକ୍ତିର ମାର୍ଗରେ ଆପଣ କେମିତି ସଂସାର ଭିତରେ, ମିଛ ମାୟା ସଂସାର ଭିତରେ ରହି ପ୍ରଭୁଙ୍କ କଥା ଚିନ୍ତା ପଡ଼େ କି?
ଆମେ ଗୁରୁ କରି ଗୁରୁ ଦୀକ୍ଷା ଗ୍ରହଣ କରିଛୁ। ତାପରେ ପିଲାଦିନୁ ଆଇଁଷ ଫାଇଁଷ ଛାଡ଼ିକିରି ମୁଁ ଏଠି ତାପରେ ସଦାଶିବରେ ତ ପିଜି କରୁଥିଲି। ତାପରେ ତା ଭିତରେ ଜଗନ୍ନାଥ ସଂସ୍କୃତିରେ ଆସିକି ବସିଲୁ ଆଉ।
ହଉ, ପାଠ ପଢ଼ିବା ସହିତ ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଆଜି ବି ପ୍ରଭୁ ଦଉଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମା ଆସିଲେ ଏଇଠିକି, ଆପଣଙ୍କ ନାଁ କ'ଣ?
ମୋ ନାଁ ଅପର୍ଣ୍ଣା ଧଳ।
ଅପର୍ଣ୍ଣା ଧଳ।
ହଁ।
ଆଜି ଏ ବୟସରେ, କେତେ ବୟସ ହେଲା?
70 ବର୍ଷ।
70 ବର୍ଷ। କ'ଣ କହିବେ, 70 ବର୍ଷରେ ଆଜି ଶ୍ରୀକ୍ଷେତ୍ର ପରିକ୍ରମା କରିବାକୁ ଆସିଛନ୍ତି?
ହଁ, ଆଉ କ'ଣ କହିବି କହ?
ଆଗରୁ କୋଉ କୋଉ ପରିକ୍ରମା କରିଛନ୍ତି?
ଏଇ ଯୋଉ ଏଇ କାର୍ତ୍ତିକ ମାସରେ ଯୋଉ ପରୀକ୍ଷା।
ବୃନ୍ଦାବନ କରିଛନ୍ତି?
ହଁ, ବୃନ୍ଦାବନ ଆଉ ନବଦ୍ୱୀପ, ଗିରି ଗୋବର୍ଦ୍ଧନ ସବୁ କରିଛି।
ଏ ବୟସରେ ଯାଇକି ବୃନ୍ଦାବନ, ଗିରି ଗୋବର୍ଦ୍ଧନ ସବୁ ପରିକ୍ରମା କରିକି ଆସି ସାରିଲେଣି, ପୁଣି ଶ୍ରୀକ୍ଷେତ୍ର ପରିକ୍ରମା ଆଜି କରିବେ?
ହଁ।
ଶ୍ରୀକ୍ଷେତ୍ର ପରିକ୍ରମା କଲେ କ'ଣ ମିଳେ?
କିଛି ନାହିଁ, ଦେହ ପାଇଁ, ଦେହଙ୍କ ପାଇଁ, ଦେହ ପାଇଁ ସୁସ୍ଥ ରହିବ, ଗୁହାରି ଶୁଣିବେ ଠାକୁରେ, ଏଇଆ ଆଉ କ'ଣ।
ଆଜି କ'ଣ ଚାଲିକି ଯାଇପାରିବେ?
ହଁ, ମରି କଷ୍ଟିକି ଯିବି ନା ଆଉ, ଆସିଛି ଘରୁ ଆଉ।
ମରି ପଡ଼ିକି ଆଜି ଶ୍ରୀକ୍ଷେତ୍ର ପରିକ୍ରମା, ଆପଣ ତ ଠିଆ ହେଇପାରୁନି, ଚାଲିବେ କେମିତି ଏତେ ବାଟ?
ଏଇ ଚାଲିବି, ହଁ ଚାଲିବି।
କିଏ ଚଲେଇବ?
ମୋ ନାତି ଧରିବ ହାତ, ଚାଲିବି। ହଉ।
ଏ ସାହସ ବି ଆପଣଙ୍କର ଅଛି, ଆଜି ପରିକ୍ରମା କରିପାରିବେ?
ହଁ, କଲେ ଆସିକି କହିବି।
ପରିକ୍ରମା କୋଉ କୋଉ ସ୍ଥାନକୁ ଯାଆନ୍ତି?
ଏଇଠୁ ଲୋକନାଥଠୁ କରିକି ସମୁଦ୍ର କୂଳ କରିକିରି ହେଇ ସୁନାର ଗୌରାଙ୍ଗ ଦେଇକିରି ଆସିବି ଆଉ।
ଏତେ ବାଟ ଆପଣ ଚାଲିବେ, ମହାପ୍ରଭୁ ଆପଣଙ୍କୁ ଶକ୍ତି ଦିଅନ୍ତୁ, ସେ ସାହସ ଆପଣଙ୍କର ଯୋଉ
ସବୁ କରିକି ଆସିବି।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ନିଶ୍ଚିତ ଭାବରେ ଭକ୍ତବନ୍ଧୁ ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କ ପ୍ରତି ତାଙ୍କର ଉତ୍ସର୍ଗୀକୃତ ଇଏ ଜୀବନ। ଶ୍ରୀକ୍ଷେତ୍ର ପରିକ୍ରମାର ବିଧାନ ରହିଛି, ଠିଆ ହେବାକୁ ଶକ୍ତି ନାହିଁ, ଚାଲିବାକୁ ଶକ୍ତି ନାହିଁ, ତଥାପି ମନବଳରେ ରଖିଛନ୍ତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ମୁଁ କରିବି, ମହାପ୍ରଭୁଙ୍କର ପରିକ୍ରମା ବିଧିର ପୁଣ୍ୟତା ପ୍ରାପ୍ତି ହେବି, ମରେ ପଛେ ମରି ପଡ଼ି ମୁଁ ଶ୍ରୀକ୍ଷେତ୍ର ପରିକ୍ରମା ଆଜି କରିବି। ନିଶ୍ଚିତ ଭାବରେ ଏ ବୟସରେ କେତେ ତାଙ୍କର ଦୃଢ଼ ବିଶ୍ୱାସ ଆସୁଛି।
ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ ନା?
ପ୍ରଦୀପ କୁମାର ଦାସ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି। ୟା ହାତରେ କ'ଣ କାଗଜପତ୍ର, ଅଫିସିଆଲି କାର୍ଯ୍ୟ?
ନା, ଅଫିସିଆଲ ନୁହେଁ। ମୁଁ ଏଇ ରିସେଣ୍ଟଲି ପାଇଲି, ଯେଉଁ ଦୀପ ଦୋକାନ ରହିଛି ସତ୍ୟନାରାୟଣ ମନ୍ଦିର ଆଗରେ, ସେଠି ଗୋଟେ କାମ ପାଇଲି। ଯାହା ଭାଇ ମୋତେ ଆଗରୁ ଚିହ୍ନିଥିଲେ। ମୁଁ 2016 ମସିହା ପାଖରୁ ଆସୁଛି ଏବଂ ସେଠି ମଧ୍ୟ କାମ କରିବା ପାଇଁ ସୁଯୋଗ ପାଇଛି କିଛି ଦିନ।
ପୁରୀରେ ପ୍ରଭୁଙ୍କ ମନ୍ଦିରରେ ଗୋଟେ କର୍ମ ସଂସ୍ଥା ମିଳିଗଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ପ୍ରଥମ ତ କହିବାକୁ ଚାହିଁବି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନମ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଏବଂ ଯେଉଁ ଆପଣ
ନିଶ୍ଚିତ ଭାବରେ ଆପଣ ପୁରୀକୁ ଆସିକି କେମିତି ଅନୁଭବ କଲେ ଆଉ ପୁରୀକି ଆସିବା ପାଇଁ ଚିନ୍ତା କରିଥିଲେ?
ଆଜ୍ଞା, ମୁଁ ପୁରୀ ଆସିବା ପାଇଁ ବହୁତ ଥର ଚିନ୍ତା କରେ, କିନ୍ତୁ ଘର ଲୋକ କୁହନ୍ତି, କାହିଁକି ତୁ ପୁରୀ ଯାଉଛୁ? ମାନେ ନା, ପୁରୀ ଯିବା ମୋର କାରଣ ନୁହେଁ। ମୋତେ ହୁଏତ କାଳିଆ ସାଆନ୍ତ ପ୍ରଭୁ କଳା ଠାକୁର ମୋତେ ତାଙ୍କର ଡୋରି ଲଗେଇ ଟାଣି ନେଉଛନ୍ତି।
ପୁରୀରେ ରହିବା ପାଇଁ କାହିଁ ଏତେ ପ୍ରବଳ ଆପଣଙ୍କର ମନ ଭିତରେ ବ୍ୟାକୁଳତା ଆସିଲା?
ଯେହେତୁ ପୁରୀ ହେଉଛି ଜଗନ୍ନାଥ ଧାମ ଏବଂ ସାରା ବିଶ୍ୱରେ ପୁରୀର ଏକ ସ୍ୱତନ୍ତ୍ର ନାମ, ଜଗତର ନାଥ ଜଗନ୍ନାଥ ସ୍ୱୟଂ ବିରାଜମାନ କରିଛନ୍ତି ପୁରୀରେ। ଏବଂ ପୁରୀରେ ରହିବା ଦ୍ୱାରା ମୋର ସମସ୍ତ ସଂସ୍କାର ଏବଂ ଶିକ୍ଷା ଜ୍ଞାନ କେମିତି ସାରା ବିଶ୍ୱକୁ ମୁଁ ପ୍ରଦାନ କରିପାରିବି, ସେ ନେଇ ପୁରୀରେ ରହିବା ପାଇଁ ମୋର ଇଚ୍ଛା ରହିଛି।
ପୁରୀରେ କର୍ମ ସହିତ ଜଣେ ସଂସ୍କାରୀ ମଣିଷ ହେବେ ଏବଂ ଭଲ ମଣିଷ ହେବେ ବୋଲି ବିଶ୍ୱାସ ରଖି ପ୍ରଭୁଙ୍କର ନିତ୍ୟ ଦର୍ଶନ କରିବାର ସୁଯୋଗ ପାଇବେ।
ଆଜ୍ଞା, ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବି ଏବଂ ସାମାଜିକ କର୍ମ କେମିତି ଆମର ଲୋକମାନଙ୍କ କେମିତି ସୁବିଧା ହେଇପାରିବ, ଲୋକମାନେ କିପରି ଭଲ ଭାବରେ।
ଆପଣ ତ ନିଜେ ବର୍ତ୍ତମାନ ଠିକ୍ କିଛି କର୍ମସଂସ୍ଥା ପାଇନାହାନ୍ତି, ଲୋକମାନଙ୍କର ସେବା କେମିତି କରିବେ, କେମିତି ଚିନ୍ତା କରୁଛନ୍ତି?
ନା, ବହୁତ ବହୁତ ଧୈର୍ଯ୍ୟ ଧରି କାମ କରିବାକୁ ପଡ଼ିବ। ଯାହା ଯେହେତୁ ଏଇ 2-3 ଦିନ ହେବ ମୁଁ କାମଟି ପାଇଛି, ଧୈର୍ଯ୍ୟ ଧରି କାମ କଲେ। ମୁଁ ବାଲେଶ୍ୱରରୁ ଆସୁଛି ସାର୍, ଡେଲି ବାଲେଶ୍ୱରରୁ ଆସୁଛି ଏବଂ ଭାଇ କହିଥିଲେ ଯେ ତୁ ଧୈର୍ଯ୍ୟ ଧରି ରହ, ତୋର ସମସ୍ତ କାମ ଆମେ ବୁଝିବୁ, ତୋର ରହିବା ଖାଇବା ସମସ୍ତ ବ୍ୟବସ୍ଥା କରିବୁ ଏବଂ ଆସ୍ତେ ଆସ୍ତେ ତୋର ଉନ୍ନତିକରଣ କରାଯିବ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପାଖରେ ଜୟ ଜଗନ୍ନାଥ। ଜୀବନର ସଫଳତା, ଆଧ୍ୟାତ୍ମିକ ମାର୍ଗର ମୂଳ ମନ୍ତ୍ର ଧୈର୍ଯ୍ୟ। ଯିଏ ଧୈର୍ଯ୍ୟ ରଖିଥାଏ, ସେ ଆଧ୍ୟାତ୍ମିକ ମାର୍ଗରେ ଆସିଥାଏ। ଯିଏ ଧୈର୍ଯ୍ୟ ରଖିଥାଏ, ଜୀବନର ସଫଳତା ପାଇଥାଏ। ଯିଏ ଧୈର୍ଯ୍ୟ ରଖିଥାଏ, ପ୍ରଭୁଙ୍କର ମଧ୍ୟ ଦର୍ଶନ ପାଇଥାଏ, ଜୀବନର ସବୁକିଛି ପାଇଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ?
ମୋ ନାଁ ଭାରତୀ ସାମଲ।
କୋଉଠୁ ଆସିଛନ୍ତି?
ମୁଁ ନାଲକୋ ଅନୁଗୁଳରୁ ଆସିଛି।
ନାଲକୋ ଅନୁଗୁଳରୁ ଆଜି ପ୍ରଭୁଙ୍କର ଦର୍ଶନ କରିବେ?
ଆଜ୍ଞା, ମୁଁ 3 ମାସ ହେଲା ଅପରେସନ୍ ହେଇଛି ଗୋଡ଼। ଜଗା ସେଇଥିରେ ବି ଆମ ଯେଉଁ 17 ଜଣ ଲୋକଙ୍କୁ ସେଇଥିରେ ବି ମୋତେ ଭଲ ପାଇନି। 3 ମାସରେ ମୁଁ ଆସିଛି ଜଗାକୁ ଦେଖିବି ବୋଲି। ହେଲେ ଜଗା
ଗୋଡ଼ ଆପଣଙ୍କର ଯୋଉ କହିଲେ ଅପରେସନ ହେଇଥିଲା, ତା ସତ୍ତ୍ୱେ ପ୍ରଭୁଙ୍କୁ ଜଗାକୁ ଦର୍ଶନ କରିବାକୁ ଆସିଛନ୍ତି। ଗୋଡ଼ କ'ଣ ହେଇଥିଲା?
ଗୋଡ଼ ମୁଁ ଚାଲି ପାରୁନଥିଲି। ଜଗାକୁ ଆସିଛି ଦେଖିବି ବୋଲି। ଜଗା ସେ ସତରେ ଏମିତି ଠାକୁର, ମୁଁ କଳ୍ପନା କଲେ ବି 3 ମାସ ବି ଶୋଇପାରିଲିନି। ଯେତେବେଳେ ଶୋଇ ନପାରେ, କହିବି, ଜଗା, ମୋତେ କ'ଣ ପାଇଁ ଏତେ କଷ୍ଟ ଦଉଛ? ମୁଁ କ'ଣ ଅପରାଧ କରିଛି? ଏଠୁ ଧୀରେ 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 ମୋର ନିଦ ଆସିଯାଏ। ଏଠୁ 3 ମାସ ହେଲା ଯେମିତି ସମସ୍ତେ ମୋତେ ଧରିକିନି ଆସିଛନ୍ତି। ତେଣୁକରି ଜଗା ସମସ୍ତଙ୍କ ପାଇଁ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦେଶବାସୀ ଭଲ ରଖନ୍ତୁ, କାହାରି କିଛି ଜଗା ନ କରୁ, ମୋର ଏତିକି ଅନୁରୋଧ।
ଆପଣ ନିଜେ ସୁସ୍ଥ ହେଲା ପରେ ବିଶ୍ୱାସ ଆସିଲା ଯେ ମହାପ୍ରଭୁ ହିଁ ଆପଣଙ୍କୁ ସୁସ୍ଥ କରିଛନ୍ତି।
ଆଜ୍ଞା, ମୁଇଁ ଅପରେସନ ପୂର୍ବରୁ ଜଗାକୁ ଡାକିଲି। ଅପରେସନ ପରେ ଯେତେବେଳେ ଚେତା ପାଇଲି, ଜଗାକୁ କହିଲି, ଠାକୁରେ ମୋତେ ଭଲରେ ଯାଉ ରଖିଛନ୍ତି। ଆଉ ଏମିତି ଠାକୁର ମୁଇଁ କେଉଁ ଅଞ୍ଚଳରେ ବି ଦେଖିନି।
ଦୁଃଖ ବେଳେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, ଦୁଃଖର ସହିତ କହୁଛନ୍ତି। ଏ ବ୍ରାହ୍ମ ମୁହୂର୍ତ୍ତ, ପ୍ରାତଃ ସମୟ, ସମସ୍ତେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। ଏ ପରିବେଶ, ଏ ମୁହୂର୍ତ୍ତଟା ଗୋଟେ ଆନନ୍ଦଦାୟକ। ଆପଣଙ୍କୁ ଆନନ୍ଦ କେବେ ଦେଇଛନ୍ତି ମହାପ୍ରଭୁ? କ'ଣ ଖୁସି ଦେଇଛନ୍ତି?
ତାଙ୍କ ବିନା ତ ଆମେ ଚଳିପାରିବାନି। ସେଇ ସବୁ ଦଉଛନ୍ତି, ସେଇ ସବୁ ନଉଛନ୍ତି। ଆଉ ତାଙ୍କୁ ଆମେ କ'ଣ ଦଉଛେ? ସେ ଆମକୁ ଦେଲେ ଆମେ ତାଙ୍କୁ ଦଉଛେ, ନହେଲେ ସେ ନଦେଲେ ଆମେ କ'ଣ ତାଙ୍କୁ ଦବା? ସେ ଦବାରେ ଆମେ ଏତିକି ବାଟ ଆସିଛୁ। ସେ ନ ଦେଇଥିଲେ ଆମେ ଏତିକି ବାଟ ଆସିନଥାନ୍ତୁ।
ଯେତିକି ବାଟ ଆପଣ ଚାଲିକି ଆସିଛନ୍ତି, ସେ ପ୍ରଭୁଙ୍କ କୃପାରୁ ଆସିଛନ୍ତି। ଆଉ ଯେତିକି ବାଟ ଯିବେ ମଧ୍ୟ ପ୍ରଭୁଙ୍କ କୃପାରେ ଯିବେ।
ଆଜ୍ଞା, ସେ ସମସ୍ତେ ମୋତେ କହନ୍ତି, ତୁ 3 ମାସରେ ଏତେ ବାଟ କେମିତି ଚାଲିଲୁ, କ'ଣ କଲୁ? କାଲି ଆମର ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ବି ବହୁତ ଭଲରେ ଅଛନ୍ତି।
ଆଉ ଏଇନେ ସକାଳୁ ଆମେ 3ଟାରୁ ଆସିବା କଥା, ଟିକେ ଦୁରିଆ ରାସ୍ତାରେ ରହିଗଲୁ ଯେ ଟିକେ ଡେରି ହେଇଗଲା, ନହେଲେ ଆମେ 3ଟା ରାତିରୁ ଆସିନି ଜଗାକୁ ଦର୍ଶନ କରୁ।
ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି, ଆସି ପହଞ୍ଚି ଗଲେଣି, ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେଉଁ ପ୍ରଭୁଙ୍କର ଏ କ୍ଷେତ୍ର, ଏ ଦ୍ୱାର, ଯେଉଁ ସିଂହଦ୍ୱାର, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ନିଶ୍ଚିତ ଭାବରେ ପ୍ରକୃତରେ ଆମେ ଦେଖିବୁ ଏ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁମାନେ ଆସିଥିଲେ, ଏ ପ୍ରାତଃ ସମୟ ବର୍ତ୍ତମାନ ସିଂହଦ୍ୱାରର ପରିବେଶ ଟିକେ ଦେଖନ୍ତୁ କିଭଳି ଭାବରେ ଆମେ ଆପଣଙ୍କୁ ସିଂହଦ୍ୱାରର ପରିବେଶ ଟିକେ ଦେଖାଉଛୁ। ଏଥିପାଇଁ ଯେଉଁମାନେ ବସିଛନ୍ତି, କାହିଁକି ବସିଛନ୍ତି, ପ୍ରାତଃ ସମୟରେ ଆସିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଆସିଲେଣି, ଜପମାଳା ହାତରେ ଧରିଛନ୍ତି। ଯେତେବେଳେ ଜପମାଳା ଧରିଛନ୍ତି, ତାଙ୍କର ଏଇ ଯେଉଁ ସ୍ଥାନ, ଏଇ ଯେଉଁ ଦାଣ୍ଡ ବା ଏଇ ଯେଉଁ ସିଂହଦ୍ୱାର ସମ୍ମୁଖ ଅତ୍ୟନ୍ତ ପବିତ୍ରତାର ସ୍ଥାନ। ପ୍ରାତଃ ସମୟରେ ଜପମାଳାରେ ପ୍ରଭୁଙ୍କର ନାମ ମହାମନ୍ତ୍ରକୁ ଜପ କରିବା, ସେ ଯେଉଁ ଅନୁଭବ, ସେ ଯେଉଁ ଭାବ, ଯିଏ କରିଛି ସିଏ ପାଇଛି। କାରଣ ଏ କ୍ଷେତ୍ର, ଏ ସ୍ଥାନକୁ କେହି ଛାଡ଼ନ୍ତି ନାହିଁ। ହାତରେ ଯେଉଁ ଜପମାଳା ତାଙ୍କର ରହିଥାଏ, ସେଇ ଅଖଣ୍ଡ ନାମକୁ ସେ କୀର୍ତ୍ତନ କରିଥାନ୍ତି। ଅଖଣ୍ଡ ନାମ କୀର୍ତ୍ତନ ହୃଦୟ ଭିତରେ ରହିଥାଏ। ସମ୍ପୂର୍ଣ୍ଣ ଭାବେ ଯେଉଁ ପରିବେଶ ଆମେ ଦେଖାଉଛୁ ଆପଣମାନଙ୍କୁ, କାହିଁକି ନା ଟିକେ ଶ୍ରୀକ୍ଷେତ୍ର ବୁଲିବା। ଆଜି ଶ୍ରୀକ୍ଷେତ୍ର ପରିକ୍ରମା ରହିଛି। ଆପଣମାନେ ତ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଆପଣ ଚିନ୍ତା କରୁଥିବେ ଆରେ ଆଜି ଏଭଳି ଗୋଟେ ଦିବସ ଥିଲା, ଆମେ ହାତଛଡ଼ା କରିଦେଲେ। କିନ୍ତୁ ନିଶ୍ଚିତ ଭାବରେ ଆମେ ଯେଉଁ ଶ୍ରୀକ୍ଷେତ୍ରର ପରିବେଶ ଆମେ ଦେଖେଇବା, ସିଂହଦ୍ୱାରର ପରିବେଶ କିଭଳି ଭାବରେ ଭକ୍ତମାନେ ଅପେକ୍ଷା କରିଛନ୍ତି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ଯେଉଁମାନେ କି ପତିତ ପାବନ ଆଳତୀର ଦର୍ଶନ କରିବା ପାଇଁ ଚିନ୍ତା କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ବି ସେଇ ଚିନ୍ତା ଆପଣ କରିଛନ୍ତି, ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଆଜି ସେଇ ସିଂହଦ୍ୱାର ସମ୍ମୁଖରେ ଯେଉଁଠି ପତିତ ପାବନଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ ଭକ୍ତଙ୍କର ଏହି ସ୍ଥାନରେ ସମାଗମ ହୋଇଥାଏ। ଏହି ସ୍ଥାନରେ ବି ପ୍ରଭୁଙ୍କର ପତିତ ପାବନ ବାନା ପରିବର୍ତ୍ତନର ଦୃଶ୍ୟ ମଧ୍ୟ ଦର୍ଶନ କରିବା ପାଇଁ ଏଇଠାରେ ଠିଆ ହୁଅନ୍ତି। ଇଏ ହେଉଛନ୍ତି ପ୍ରାତଃ ସମୟରେ ଆମେ ଦେଖୁଛେ ଭକ୍ତ ସମର୍ପିତ ହେଇ ମହାପ୍ରଭୁଙ୍କ ସେଇ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ନିମନ୍ତେ ଉପସ୍ଥିତ ଅଛନ୍ତି। ଆମେ ଭକ୍ତଙ୍କର ଭକ୍ତିର କଥା ସହିତ ଆଜି ଦ୍ୱାରଫିଟା ନୀତି ସମ୍ପୂର୍ଣ୍ଣ ଆପଣ ଦେଖିଲେ। ଏଇ ଯେଉଁ ଦ୍ୱାରଫିଟା ନୀତି ଚାହିଁଥିଲେ ଆପଣ ଦର୍ଶନ କରିବା ପାଇଁ, ଏବଂ ଦ୍ୱାରଫିଟା ନୀତି ଦର୍ଶନ କରିବା ପରେ ମହାପ୍ରଭୁଙ୍କର ଯେତେବେଳେ ଭିତରକୁ ପ୍ରବେଶ କରିଛନ୍ତି, ଏକାଏକ ସେବକ ଭିତର ମହାପାତ୍ର ସମ୍ପୃକ୍ତ ସେବକମାନେ ତାଙ୍କର ଉପସ୍ଥିତ ରୁହନ୍ତି। କାରଣ ତାଙ୍କର ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ପ୍ରଥମ ଆଳତୀ, ମହାପ୍ରଭୁ ଶୋଇଥିବେ ବଡ଼ ସିଙ୍ଗାର ବେଶରେ। ପୂର୍ବ ରାତ୍ରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ଶୟନ ନୀତି ପରେ ଆପଣ ଦେଖିବେ ମହାପ୍ରଭୁଙ୍କର ସମସ୍ତ ଦ୍ୱାର ବନ୍ଦ ହୁଏ। ବନ୍ଦ ହେଲା ଯେତେବେଳେ ଦ୍ୱାର ଫିଟିବ, ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରେ ଏଇ ପୂର୍ବ ଦ୍ୱାର ଫିଟିଥାଏ। ପୂର୍ବ ଦ୍ୱାର ଫିଟିବା ପରେ ତାପରେ ମହାପ୍ରଭୁଙ୍କର ଭିତର ସଦ ହେବ, ମଙ୍ଗଳ ଆଳତୀ ହେବ। ଏଭଳି ଭାବରେ ଅନେକ ନୀତି, 22 ଗୋଟି ନୀତି, 22 ଗୋଟି ନୀତି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ନୀତିର କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। ଭକ୍ତବନ୍ଧୁ, ଆଜି ଶ୍ରୀକ୍ଷେତ୍ର ପରିକ୍ରମାର ଦିବସ, ଚିନ୍ତା କରୁଥିବେ ଆମେ କାହିଁକି ନଗଲୁ ବୋଲି। ଚିନ୍ତା କରନ୍ତୁ, ପ୍ରସ୍ତୁତ ରୁହନ୍ତୁ, ଆର ବର୍ଷକୁ ଆସିବେ। ମହାପ୍ରଭୁଙ୍କୁ ଡାକନ୍ତୁ। ଶ୍ରୀକ୍ଷେତ୍ର ପରିକ୍ରମାର ଦିବସରେ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିଟିକୁ ମନେ ରଖିଥାନ୍ତୁ। ଏ ତିଥିରେ ଆପଣ ଶ୍ରୀକ୍ଷେତ୍ରକୁ ଆସିବେ। ଏଇ ଗୋଟିଏ ଦିନ ଆପଣ ପରିକ୍ରମା କରିବେ। ଶ୍ରୀକ୍ଷେତ୍ରକୁ ପରିକ୍ରମା କରି ଯେଉଁ ଯେଉଁ ସ୍ଥାନକୁ ଯିବାର ରହିଛି ସେ ସ୍ଥାନକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ ବର୍ଷ ତମାମର ପୁଣ୍ୟ ଫଳ ପ୍ରାପ୍ତି ସହିତ, କାର୍ତ୍ତିକ ମାସର ପୁଣ୍ୟ ଫଳ ପ୍ରାପ୍ତି ସହିତ, ପଞ୍ଚୁକର ପୁଣ୍ୟ ଫଳ ପ୍ରାପ୍ତି ସହିତ ସମସ୍ତ ପୁଣ୍ୟତା, ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳ ପ୍ରାପ୍ତି ଆପଣମାନଙ୍କୁ ମିଳିଥାଏ। ତେଣୁ ଆପଣ ତ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ କାହିଁକି ଆମେ ନଗଲୁ। ହଉ, ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ ଆପଣ ଶ୍ରୀକ୍ଷେତ୍ରକୁ ଆଜି ଦର୍ଶନ କରିଛନ୍ତି, ସିଂହଦ୍ୱାରକୁ ଦର୍ଶନ କରିଛନ୍ତି। ଏ ଦ୍ୱାରକୁ ଦର୍ଶନ କରିଦେଲେ ଶ୍ରୀକ୍ଷେତ୍ରର ପୁଣ୍ୟତା ମିଳିଥାଏ, ପ୍ରଭୁଙ୍କୁ ଦର୍ଶନ କରିଦେଲେ ପୁଣ୍ୟତା ମିଳିଥାଏ। ଆଜି ଆପଣ ଦର୍ଶନର ପ୍ରାପ୍ତି ହେଇଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଦର୍ଶନ କରିଛନ୍ତି, ଅପେକ୍ଷା କରିଛନ୍ତି, ପୁଣ୍ୟତା ଆହୁରି ପ୍ରାପ୍ତି ହେବେ। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ନିଶ୍ଚିତ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ, ସମ୍ପନ୍ନ ହେବ। ସମ୍ପୃକ୍ତ ସେବକ, ପୂଜାପଣ୍ଡା ସେବକ ଆସି ତାଙ୍କର ସମ୍ପନ୍ନ କରିବେ। ଯେମିତି ଭକ୍ତମାନେ ଅପେକ୍ଷା କରିଛନ୍ତି, ଆପଣମାନେ ବି ଘରେ ଅପେକ୍ଷା କରିଛନ୍ତି, କିନ୍ତୁ ଖାଲି ଅପେକ୍ଷାରେ ନୁହେଁ, ଆସନ୍ତୁ ସୁମଧୁର ଭକ୍ତିର ସଙ୍ଗୀତ ଏ ମୁହୂର୍ତ୍ତରେ ପ୍ରାତଃ ସମୟରେ ଶ୍ରବଣ କରିବା। ପ୍ରଭୁଙ୍କର ଭଜନରେ ଆମେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ ପୂର୍ବକ ଚିନ୍ତା କରିବା ଏ ଦିନଟି କିଭଳି ଭାବରେ ଆମେ ପୁଣ୍ୟ ପ୍ରାପ୍ତି ହେବା। କାରଣ ଏଇ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜିର ଦିବସର ମାହାତ୍ମ୍ୟ, ଆଜିର ଦିବସର ତଥ୍ୟ, ଆଜିର ଦିବସର ତତ୍ତ୍ୱ, ଆଜିର ଦିବସର କ'ଣ ରହିଛି, ବିଶେଷ ଦିନ କାହିଁକି ବିଶେଷ ଦିନ କୁହାହେଲା, ସେ ସମ୍ପର୍କରେ ବିଦ୍ୱାନ ପଣ୍ଡିତମାନେ ଆଜି ବ୍ୟାଖ୍ୟା କରିବେ। ଏଇ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରାତଃ ଅଧିବେଶନରେ ଆପଣ ଅପେକ୍ଷା କରନ୍ତୁ। ମଙ୍ଗଳ ଆଳତୀ ପତିତପାବନଙ୍କର ଦର୍ଶନ କରନ୍ତୁ। ଶ୍ରୀକ୍ଷେତ୍ର ପରିକ୍ରମାର ନୀତି ନିୟମ କ୍ରମ ବିଧାନ କାହିଁକି କ'ଣ ମିଳେ ଏସବୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।